ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନୂଆ ବର୍ଷରେ ଶ୍ରୀମନ୍ଦିର ପାଇଁ ନୂଆ ବ୍ୟବସ୍ଥା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଜଗା ଦର୍ଶନ କରିବେ। ନୂଆ ବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଥିବା ବେଳେ ସମ୍ଭାବ୍ୟ ଭିଡ଼କୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। 3 ମାସ ହେଲା ଏ ନେଇ ସଚେତନତା କରାଯାଉଥିବା ବେଳେ ଆଜିଠାରୁ ଏହା କଡ଼ାକଡ଼ି ହେବ। ପୋଷାକରେ ଶାଳୀନତା ନଥିଲେ ଜଗା ଦର୍ଶନରୁ ବଞ୍ଚିତ ହେବେ। ଚିରା କଟା ଜିନ୍ସ ପିନ୍ଧି ଯାଇପାରିବେ ନାହିଁ। ଅନାବଶ୍ୟକ ଭାବେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ ଉପରେ କଟକଣା। ହାତକଟା ପୋଷାକ ଓ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଯିବା ମନା। ତେବେ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ସେପଟେ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷିତ ଦର୍ଶନ ପାଇଁ ଶ୍ରୀଦାଣ୍ଡ ଓ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ପୃଥକ ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷରେ ନୂଆ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଏସି ଟନେଲ ବ୍ୟବସ୍ଥା ଯୋଗୁଁ ଭିଡ଼ ଜନିତ ସମସ୍ୟାରୁ ମୁକ୍ତି ମିଳିବ ବୋଲି କୁହାଯାଉଛି। ନମ୍ବର 2, ଶେଷ ମନ୍ କି ବାତ୍। ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 2024 ନବବର୍ଷର ଶୁଭେଚ୍ଛା ଜଣାଇବା ସହ ନୂଆ ବର୍ଷରେ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ସହ ସଫଳତା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି କହିଛନ୍ତି ଯେ ମୋ ପରିବାରର ଲୋକଙ୍କୁ ଭେଟିବା ପରେ ମୁଁ ଯେପରି ଅନୁଭବ କରେ, ଏହି ରେଡିଓ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହ କଥା ହେବା ପରେ ମୁଁ ସମାନ ଅନୁଭବ କରୁଛି। ମୋଦି କହିଛନ୍ତି ଯେ ଚଳିତ ବର୍ଷ ଆମ ଦେଶ ଅନେକ ବିଶେଷ ଉପଲବ୍ଧି ହାସଲ କରିଛି। ଏହା ହେଉଛି 140 କୋଟି ଭାରତୀୟଙ୍କ ଶକ୍ତି। ଅନେକ ବର୍ଷର ପ୍ରତୀକ୍ଷା ପରେ ଏବର୍ଷ ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୃହୀତ ହୋଇଛି। ଭାରତ ପଞ୍ଚମ ସର୍ବବୃହତ ଅର୍ଥ ବ୍ୟବସ୍ଥାରେ ପରିଣତି ହୋଇପାରୁଥିବାରୁ ଅନେକ ଲୋକ ନିଜ ପତ୍ର ମାଧ୍ୟମରେ ଖୁସି ପ୍ରକାଶ କରିଛନ୍ତି। ଅନେକ ଲୋକ ମୋତେ ଜି-20 ସମ୍ମିଳନୀରେ ସଫଳତା କଥା ମନେ ପକାଇଛନ୍ତି। ନମ୍ବର 3, ଓଡ଼ିଶା ପୋଲିସର ନୂଆ ଡିଜିପି। ପୋଲିସ ମୁଖ୍ୟାଳୟରେ ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଲେ ଅରୁଣ ଷଡ଼ଙ୍ଗୀ। ଓଡ଼ିଶାର ନୂଆ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ଅରୁଣ ଷଡ଼ଙ୍ଗୀ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ପୋଲିସ ମୁଖ୍ୟାଳୟରେ ଇନଚାର୍ଜ ଡିଜିପି ଭାବେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସୁନୀଲ ବଂଶଲ। ଅରୁଣ ଷଡ଼ଙ୍ଗୀ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ସମ୍ଭାଳିବେ। ଦାୟିତ୍ୱ ଗ୍ରହଣ କରିବା ପରେ ଅରୁଣ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟବାସୀଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିବ ରାଜ୍ୟ ପୋଲିସ ବିଭାଗ। ନମ୍ବର 4, ଜାନୁଆରୀ ପ୍ରଥମ ସପ୍ତାହ ଶେଷକୁ ହୋଇପାରେ ବର୍ଷା। ନୂଆବର୍ଷ ଆରମ୍ଭରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ କିଛି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଗାମୀ 5 ଦିନ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅଧିକାଂଶ ସ୍ଥାନରେ ଏହା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ। ଅନ୍ୟପଟେ ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହିଛି ଶୀତ ଲହରୀ। ବଢ଼ୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳାଇ ଦେଇଛି। ସ୍ଥିତି ଏପରି ହୋଇଛି ଯେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ନମ୍ବର 5, ଗଞ୍ଜାମ ସୀମାନ୍ତ ତପ୍ତପାଣି ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍, 6 ଗୁରୁତର। ଗଞ୍ଜାମ ଓ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଓଲଟି ପଡ଼ିଛି ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍। ଦୁର୍ଘଟଣାରେ 40 ଯାତ୍ରୀ ଆହତ ଓ 6 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବର୍ଷର ଶେଷ ଦିନରେ ଯାଜପୁର ଦଶରଥପୁର ପଟନା ଗାଁରୁ 60ରୁ ଅଧିକ ଯାତ୍ରୀ ଗଜପତି ଜିଲ୍ଲା ଜିରାଙ୍ଗ ଓ ଖୋସଡ଼ା ଜଳପ୍ରପାତ ବୁଲିବାକୁ ଯାଉଥିଲେ। ସେଠାରେ ପିକନିକ୍ ମନାଇବା ପରେ ଯାଜପୁର ଅଭିମୁଖେ ବାହାରିଥିଲା ବସ୍। କିନ୍ତୁ ତପ୍ତପାଣି ଘାଟି ବେଲଗଡ଼ ଗ୍ରାମ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ 6 ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଫାଣ୍ଡି ଅଧିକାରୀ, ମୋହନା ଅଗ୍ନିଶମ ବାହିନୀ, ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ମୋହନା ଥାନା ଅଧିକାରୀ, ପାଟପୁର ଥାନା ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ନମ୍ବର 6, ଜାନୁଆରୀ 14 ତାରିଖରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। 2024 ଜାନୁଆରୀ 14 ତାରିଖ ଠାରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରିଛି କଂଗ୍ରେସ। ଏଥିପାଇଁ ଆସନ୍ତା ଜାନୁଆରୀ 4 ତାରିଖରେ ଦଳ ଏକ ବଡ଼ ବୈଠକ ଡାକିଛି। ବୈଠକରେ 14ଟି ରାଜ୍ୟର କଂଗ୍ରେସ ସଭାପତିଙ୍କ ସହିତ ବିଧାୟକ ଦଳର ନେତାମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଏହି ବୈଠକରେ ଭାରତ ନ୍ୟାୟ ଯାତ୍ରାର ରୁଟ୍ ବା ରାସ୍ତା ଚୂଡ଼ାନ୍ତ କରାଯିବ। ଭାରତ ନ୍ୟାୟ ଯାତ୍ରା ପାଇଁ ଜାନୁଆରୀ 4 ତାରିଖରେ କଂଗ୍ରେସ ଲୋଗୋ ଉନ୍ମୋଚନ କରାଯିବ।
ଜାନୁଆରୀ 8 ତାରିଖରେ ଦଳ ଏହି ଯାତ୍ରା କେଉଁ କେଉଁ ରାସ୍ତା ଦେଇ ଯିବ ତାହା ଘୋଷଣା କରିବ। ସେହିପରି ଜାନୁଆରୀ 12 ତାରିଖରେ ଦଳ ପକ୍ଷରୁ ଏହି ଯାତ୍ରା ପାଇଁ ଥିମ୍ ସଙ୍ଗ ରିଲିଜ୍ କରାଯିବ। ଭାରତ ନ୍ୟାୟ ଯାତ୍ରାରେ ଦଳୀୟ ନେତାମାନେ ଅଳ୍ପ ରାସ୍ତା ଚାଲି ଚାଲି ଅତିକ୍ରମ କରିବେ। ନମ୍ବର 7, ନୂଆ ବର୍ଷରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ନୂଆ ନିୟମ। ଏଣିକି ଓମ୍ଫେଡ୍ ଘିଅରେ ହେବ ଠାକୁରଙ୍କ କୋଠ ଭୋଗ। ନୂଆ ବର୍ଷରୁ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଏଣିକି ଓମ୍ଫେଡ୍ ଘିଅରେ ପ୍ରଭୁ ଲିଙ୍ଗରାଜଙ୍କ କୋଠ ଭୋଗ। କେବଳ ଏତିକି ନୁହେଁ, ପାନ ଗୁଟଖା ସେବନକାରୀ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଥିସହ ପଲିଥିନ୍ ଓ ପ୍ଲାଷ୍ଟିକ୍ ଭିତରକୁ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। ନୂଆ ବର୍ଷର ପ୍ରଥମ ଦିନରୁ ଏହି ନିୟମ କଡ଼ାକଡ଼ି ହେବ। ଏଥିପାଇଁ ଟ୍ରଷ୍ଟ ବୋର୍ଡର ବୈଠକରେ ଅନୁମତି ପରେ ସେବାୟତ ମୁଖ୍ୟଙ୍କୁ ଚିଠି କରାଯାଇଛି। ନମ୍ବର 8, 2024ରେ ସୁନା 72,000 ଛୁଇଁବ। ଘରୋଇ ବଜାରରେ ହୁ ହୁ ହୋଇ ବଢ଼ୁଛି ସୁନା ଦର। ବର୍ଷ 2023ରେ ସୁନା ନିବେଶକଙ୍କୁ ପାଖାପାଖି 15% ରିଟର୍ଣ୍ଣ ଦେଇଛି। ଏଣୁ 2024ରେ ମଧ୍ୟ ସୁନାରୁ ନିବେଶକଙ୍କୁ ଭଲ ରିଟର୍ଣ୍ଣିଂ ମିଳିପାରେ ବୋଲି ଏବେଠୁ ଆକଳନ କରାଗଲାଣି। କାରଣ ଆମେରିକୀୟ ଫେଡେରାଲ ଏହାର ସୁଧ ହାର ବୃଦ୍ଧି ଧାରା ଶେଷ କରିବା ନେଇ ସଂକେତ ଦେଲାଣି। ମୁଦ୍ରାସ୍ଫୀତିରେ ହ୍ରାସର ସଂକେତ ସହିତ କେନ୍ଦ୍ରୀୟ ବ୍ୟାଙ୍କ 2024ରେ ତିନିଥର ସୁଧ ହାର ହ୍ରାସ କରିବା ନେଇ ଅନୁମାନ କରାଯାଉଛି। ମାର୍ଚ୍ଚ 2024ରେ ସୁନାର ସମ୍ଭାବିତ ମୂଲ୍ୟ ହ୍ରାସକୁ ନେଇ ଏବେଠୁ ବଜାର ପ୍ରତିକ୍ରିୟା ମିଳିବା ଆରମ୍ଭ କଲାଣି। ଏହି ପରିବର୍ତ୍ତନ ଡଲାର ଇଣ୍ଡେକ୍ସକୁ ତଳମୁହାଁ କରିପାରେ। ନମ୍ବର 9, ଆଜି 800 କୋଟି ପାର କରିବ ପୃଥିବୀର ଜନସଂଖ୍ୟା। ଗତ ବର୍ଷ ଅପେକ୍ଷା 1% ବୃଦ୍ଧି। ଆଜି ସାରା ପୃଥିବୀର ଲୋକସଂଖ୍ୟା 800 କୋଟି ପାର କରିବ। ଏହି ଆକଳନ କରିଛି ଆମେରିକାର ଜନସଂଖ୍ୟା ବ୍ୟୁରୋ। ଏହି ସଂସ୍ଥାର ରିପୋର୍ଟ ଅନୁସାରେ ଆଜି ସାରା ବିଶ୍ୱର ଜନସଂଖ୍ୟା 801 କୋଟି 98 ଲକ୍ଷ 76,189ରେ ପହଞ୍ଚିଛି, ଯାହାକି ପୃଥିବୀର ଜନସଂଖ୍ୟା ଅନୁଯାୟୀ ଗତ ବର୍ଷର ଜନସଂଖ୍ୟା ଅପେକ୍ଷା 7.5 କୋଟି ଅଧିକ। ଅର୍ଥାତ୍ ବର୍ଷେ ଭିତରେ ବିଶ୍ୱର ଜନସଂଖ୍ୟା 7.5 କୋଟି ବଢ଼ିଛି। 2023 ଜାନୁଆରୀ 1ରେ ବିଶ୍ୱର ଜନସଂଖ୍ୟା ଯେତେ ଥିଲା, ସେଥିରେ ପ୍ରାୟ 1% ବୃଦ୍ଧି ପାଇଥିବା କୁହାଯାଇଛି। ତେବେ ବିଶ୍ୱର ଜନସଂଖ୍ୟା ବୃଦ୍ଧିର ହାର ହ୍ରାସ ପାଇଛି। ପ୍ରତି ସେକେଣ୍ଡରେ ଜନ୍ମହାର 4.2 ଥିବା ବେଳେ ମୃତ୍ୟୁହାର 2 ରହିଛି। ନମ୍ବର 11, ପୁଣି ଇତିହାସ ରଚିବ ଇସ୍ରୋ। ଆଜି ଲଞ୍ଚ ହେବ ଏକ୍ସପୋସେଟ୍ ସାଟେଲାଇଟ୍, ଖୋଲିବ ବ୍ରହ୍ମାଣ୍ଡ ରହସ୍ୟ। ଆଜି ପୁଣି ଇତିହାସ ରଚିବ ଇସ୍ରୋ। ଜାନୁଆରୀ 1 ତାରିଖ ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯିବ ଏକ୍ସପୋସେଟ୍ ସାଟେଲାଇଟ୍। ଏଥିରେ ଲାଗିଥିବା ଟେଲିସ୍କୋପ୍ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସେଟ୍ ସାଟେଲାଇଟ୍ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହେବ। ନମ୍ବର 12, ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍, ଦାୟିତ୍ୱରେ ରହିବେ ମୋଦି, ଶାହା ଓ ରାଜନାଥ। ଓଡ଼ିଶା ଦଖଲ ପାଇଁ ବିଜେପିର କ୍ଲଷ୍ଟର ପ୍ଲାନ୍। ମେଣ୍ଟ ନୁହେଁ, ଏହା ଲଢ଼ିବ ବିଜେପି। ଦାୟିତ୍ୱରେ ରହିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲୋକସଭା ନୁହେଁ, ଫୋକସରେ ରହିବ ବିଧାନସଭା। ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ ଏହି ବାର୍ତ୍ତା ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ସମସ୍ତ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହ 2 ଘଣ୍ଟାରୁ ଅଧିକ ସମୟ ଧରି ମାନସ ମନ୍ଥନ କରିଥିଲେ ବିଜେପି ରାଷ୍ଟ୍ରୀୟ ପ୍ରଭାରୀ ଓ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର।